ବଡ଼ ଲୁଟ୍ ସ୍କାମର ପର୍ଦ୍ଦାଫାଶ। ସାମ୍ବାଦିକ ସମ୍ମିଳନୀରେ ବିବୃତ୍ତି ରଖିଲେ ଏସ୍ଡିପିଓ। ସାବରଙ୍ଗ ପୋଲିସର ଆଉ ଏକ ସଫଳତା। ବିଗତ କିଛି ଦିନ ହେବ ଥାନାଧିକାରୀଙ୍କ ତତ୍ତ୍ୱାବଧାନରେ ସାବରଙ୍ଗ ପୋଲିସ ଲୁଟେରାଙ୍କୁ କାବୁ କରି ସଫଳତା ପାଇ ଚାଲିଥିବା ବେଳେ ଏବେ ଆଉ ଏକ ଲୁଟ୍ର ବଡ଼ ସ୍କାମକୁ ଧରିବାରେ ସଫଳ ହୋଇଛି। ତେବେ ଅଧିକ ଟଙ୍କା ପାଇବା ଲୋଭରେ ଠକାମିର ଶିକାର ହୋଇଛନ୍ତି ଜଣେ ଯୁବକ। ସୂଚନା ମୁତାବକ, ଭଦ୍ରକ ଜିଲ୍ଲା ବଣିଆ ପଞ୍ଚାୟତର ନାରାୟଣ ସେଠୀଙ୍କ ପାଖକୁ ଗତ 16 ତାରିଖ ଦିନ ଏକ ଫୋନ୍ କଲ୍ ଆସିଥିଲା। ଯେଉଁ ଫୋନ୍ କଲ୍ରେ କି ଜଣେ ଯୁବକ କହିଥିଲେ କି ଯଦି 500 ଟଙ୍କିଆ ନୋଟ୍ 5 ଲକ୍ଷ ଟଙ୍କା ଆମକୁ ଦେଇ ଚାରି ଥରରେ 20 ଲକ୍ଷ ଟଙ୍କା ପାଇବେ ବୋଲି ଲୋଭ ଦେଖାଇଥିଲେ। ଏହି କଥା ଶୁଣି ଲୋଭରେ ନାରାୟଣ ସେଠୀ 17 ତାରିଖ ଦିନ ଟଙ୍କା ନେଇ ଚଣ୍ଡିଖୋଲ ପାରାଦୀପ ରୋଡ ଟୋଲ ଗେଟ୍ ପାଖକୁ ଯାଇଥିଲେ। ପରେ ଯେଉଁ ବ୍ୟକ୍ତି ଫୋନ୍ କରିଥିଲେ, ଦୁଇ ଜଣ ଯୁବକ ନାରାୟଣଙ୍କୁ ଭେଟି ତାଙ୍କ ପାଖରୁ 5 ଲକ୍ଷ ଟଙ୍କା ନେଇ ଗୋଟିଏ ବାକ୍ସ ଦେଇ ସେଥିରେ 20 ଲକ୍ଷ ଟଙ୍କା ଅଛି ବୋଲି କହି ପଳାଇ ଯାଇଥିଲେ। ପରେ ନାରାୟଣ ଏହି ବାକ୍ସଟି ଚାବି ଲାଗିଥିବା ଦେଖି ଫୋନ୍ କଲ୍ରୁ ଫୋନ୍ ବନ୍ଦ ଥିବାବେଳେ ବାକ୍ସକୁ ଖୋଲି ଦେଖିବାରୁ ଏଥିରୁ କିଛି 100 ଟଙ୍କିଆ ରହିଥିଲା ଆଉ ବାକ୍ସଟି ସମ୍ପୂର୍ଣ୍ଣ ବାଲିଗୁଡ଼ିରେ ଭର୍ତ୍ତି ଥିଲା। ସେ ଏସବୁ ଦେଖି ଗତ 22 ତାରିଖ ଦିନ ଭଦ୍ରକ ସାବରଙ୍ଗ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ସେହି ଅଭିଯୋଗକୁ ନେଇ ପୋଲିସ ତଦନ୍ତ କରି ଏହି ସ୍କାମରେ ସମ୍ପୃକ୍ତ ଥିବା ଦୋଳସାହି ଜିତାନଗା ଅଞ୍ଚଳର ବୁଲୁପତି ଓ କଟକ ମାହାଙ୍ଗା ଥାନା କାଉଡ଼ାଖୋଳ ଅଞ୍ଚଳର ପ୍ରିୟରଞ୍ଜନ ନାୟକ ନାମକ ଲୁଟେରାଙ୍କୁ ଧରିବାରେ ସଫଳ ହୋଇଥିଲା ପୋଲିସ। ତାଙ୍କ ପାଖରୁ ନଗଦ 2,20,000 ଟଙ୍କା, ଚାରିଟି ମୋବାଇଲ ଓ ଗୋଟିଏ ସ୍କୁଟି ଜବତ କରିବା ସହ ଆଜି କୋର୍ଟ ଚାଲାଣ କରିଛି ସାବରଙ୍ଗ ପୋଲିସ, ଯାହା ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଉଲ୍ଲେଖ କରିଛନ୍ତି ଏସ୍ଡିପିଓ ସୌରଭ ଓତା।
ଗତ 22/1/2024 ତାରିଖ ଦିନ ଆମ ସାବରଙ୍ଗ ଥାନାରେ ନାରାୟଣ ସେଠୀ ବୋଲି ଜଣେ ଲୋକ, ଯାହାଙ୍କର ଘର ବଣିଆ, ସେ ଆସି ରିପୋର୍ଟ କରିଥିଲେ କି ତାଙ୍କୁ ଗୋଟେ ଅନନୋନ୍ ନମ୍ବରରୁ ଫୋନ୍ ଆସିଥିଲା। ସେ ଅନନୋନ୍ ନମ୍ବରରେ ତାଙ୍କୁ ଗୋଟେ ପ୍ରପୋଜାଲ୍ ଦେଇଥିଲା କି ତୁମେ ଯଦି 5 ଲାଖ୍ ଡିନୋମିନେସନର 500 ଟଙ୍କିଆ କରେନ୍ସି ତୁମେ ସେ ଆକ୍ୟୁଜକୁ ଦେଇପାରିବ, ତାହେଲେ ସେ ତାକୁ ଫୋର୍ ଟାଇମ୍ସ କରିକି 20 ଲାକ୍ସ କରିକି ତାଙ୍କୁ ରିଟର୍ନ କରିବେ। ତ ଏ ବାବଦରେ ସେ ପ୍ରପୋଜାଲରେ ରାଜି ହୋଇକି, ଲାଳାୟିତ ହୋଇକି ସେ 18 ତାରିଖ ଦିନ ସେ କ୍ୟାସ୍ ଧରିକି ଯାଇଥିଲେ ଆମର ପାରାଦୀପ ଟୋଲଗେଟ୍ ପାଖକୁ, ଚଣ୍ଡିଖୋଲ ପାରାଦୀପ ଟୋଲଗେଟ୍ ପାଖକୁ। ସେଠି ସବସିକ୍ୱେଣ୍ଟଲି ଯାଇକି ସେ ଯେତେବେଳେ କ୍ୟାସ୍ ଦେଇଥିଲେ, ତାଙ୍କୁ ଆକ୍ୟୁଜ୍ ମାନେ ଗୋଟେ ବକ୍ସ ଦେଇଥିଲେ। ସେ ବକ୍ସ ଭିତରେ ଉପରେ କିଛିଟା 500 ଟଙ୍କିଆ ଆଉ 100 ଟଙ୍କିଆ କରେନ୍ସି ନୋଟ୍ସ ଥିଲା। ତ ସେଇଟାକୁ ସେ ଦେଖିକି ଭାବିଦେଲେ କି ସବୁତିକ ପଇସା ଅଛି। ତାପରେ ସେ ବକ୍ସଟାକୁ ଧରିକି ଫେରିଥିଲେ। ଫେରିକି ଯେତେବେଳେ ଗାଡ଼ିରେ ଖୋଲିଲେ ବକ୍ସଟା, ଯେହେତୁ ତାଲା ପଡ଼ିଥିଲା, ସେ ସମୟରେ ଭାଙ୍ଗି ନଥିଲେ। ତାପରେ ଖୋଲିଲା ପରେ ଦେଖିଲେ କି ଖାଲି ବାଲି, ଗୋଡ଼ି, ମାଟି ପଶିଛି ଆଉ କିଛିଟା ପ୍ୟାକିଂ ମେଟେରିଆଲ ପଶିଛି। ଆଉ ଆକ୍ୟୁଜ୍ ତାଙ୍କର 5 ଲକ୍ଷ ଟଙ୍କା ନେଇକି ପଳେଇଥିଲେ। ତ ସାଙ୍ଗେ ସାଙ୍ଗେ ସେ ଯେତେବେଳେ ଜାଣିଲେ କି ଠକେଇର ଶିକାର ହେଇଛନ୍ତି, ସେ ଆସିକି ଥାନାରେ ରିପୋର୍ଟ ଦେଇଥିଲେ। ଆଉ ସବସିକ୍ୱେଣ୍ଟଲି ଆମର ଏଠି ସାବରଙ୍ଗ ଥାନାରେ PS case number 24/24 under section 419, 420, 34 ଆଇପିସିରେ ଆମର କେସ୍ଟି ରେଜିଷ୍ଟର ହେଇଥିଲା। ଆଉ ଏହାର ତଦନ୍ତ ଭାର ନିଜେ ଆଇଆଇସି ସାବରଙ୍ଗ ନେଇଥିଲେ। ତାପରେ ଆମର ଗୋଟେ ସ୍ପେଶାଲ ଟିମ୍ ଏଠି ହେଇଥିଲା ଏ କେସ୍ର ତଦନ୍ତ ପାଇଁ, ଯାହାର ଲିଡରସିପ୍ ନିଜେ ଆଇଆଇସି ନେଇଥିଲେ। ସବସିକ୍ୱେଣ୍ଟଲି ଆମେ ଜାଣିବାକୁ ପାଇଲୁ କି ଆମର ଏଇ ସାବରଙ୍ଗ ଏରିଆର ଜଣେ ଲୋକ, ଯାହାଙ୍କର ନାଁ ହେଲା ବୁଲୁ ଓରଫ ବସନ୍ତପତି, ସେ ବେସିକାଲି କ'ଣ କରନ୍ତି ନା ଏଇଭଳିଆ ଲୋକମାନଙ୍କର ରେକି କରିକି ଗୋଟେ ଡାଟାବେସ୍ ତିଆରି କରନ୍ତି କି ଯେଉଁମାନେ ଏଭଳିଆ ଶିକାର ହେଇପାରନ୍ତି। ତାପରେ ସେ ସମସ୍ତଙ୍କୁ ସେ ପ୍ରପୋଜାଲ୍ ପିଚ୍ କରନ୍ତି। ଯିଏ ସେ ତାଙ୍କ ଫାଶରେ ଫସିଯାଏ, ତାଙ୍କୁ ସେ ନେକ୍ସଟ ଫେଜ୍କୁ କୁହନ୍ତି କି ନେକ୍ସଟ ଯେଉଁ ଆକ୍ୟୁଜ୍ ତାଙ୍କର ଅଛି, ଯାହାର ନାଁ ହେଲା କୁନା ଓରଫ ପ୍ରିୟରଞ୍ଜନ ନାୟକ, ଯାହାର ଘର କାଉଡ଼ାଖୋଳ, ଥାନା ମାହାଙ୍ଗା, ଡିଷ୍ଟ୍ରିକ୍ଟ କଟକ। ତ ତାଙ୍କୁ ସେ ଲାଇନ୍କୁ ଆଣନ୍ତି। ଲାଇନ୍କୁ ଆଣିକି ମାନେ ଯିଏ ଭିକ୍ଟିମ୍ ଅଛି ତାଙ୍କୁ କୁହନ୍ତି, ତମେ ଚଣ୍ଡିଖୋଲ ଯାଇ ପହଞ୍ଚ। ତାପରେ ସେ ଆର ପାର୍ଟିକୁ ଡାକନ୍ତି ସେ ଟୋଲଗେଟ୍ ପାଖକୁ। ଟୋଲଗେଟ୍ ପାଖରେ ସେ ତାକୁ ସେମିତି ଗୋଟେ ଡବାରେ ଆଗେ ପଇସା ଦେଖେଇବ। ପଇସା ଦେଖିଲା ପରେ ସେ ଲାଳାୟିତ ତାର ପଇସା ଦେଇଦେବ, ସେ ବାକି ପଇସା ଆଣିଦେବ। ଆଣିଲା ପରେ ଦେଖିବ କି ନାଇଁ, ତା ଭିତରେ କରେନ୍ସି ନାହିଁ କି ବାଲିଗୁଡ଼ି ମାଟି ଅଛି। ତ ଏଇ ଜିନିଷଟାକୁ ଆମେ ଟୋଟାଲ ଅନଆର୍ଥ କରିପାରୁଛୁ। ଆଉ ଆଜି ଆମେ ଦୁଇ ଜଣ ଆକ୍ୟୁଜ୍, ଯାହାଙ୍କର ନାଁ ହେଲା ବୁଲୁ ଓରଫ ବସନ୍ତପତି ଆଉ କୁନା ଓରଫ ପ୍ରିୟରଞ୍ଜନ ନାୟକ, ତାଙ୍କୁ ଆମେ କୋର୍ଟ ଚାଲାଣ କରୁଛୁ। ତା ସହିତ ଆମେ cash of ₹2,20,000 ଆଉ ଟୋଟାଲ ଚାରିଟି ମୋବାଇଲ ଆଉ ଗୋଟେ ସ୍କୁଟି, ଯେଉଁଥିରେ କି ସେମାନେ ରେକି କରୁଥିଲେ, ସେଇଟାକୁ ଆମେ ସିଜ୍ କରୁଛୁ। ଏ କେସ୍ରେ ବି ଆହୁରି କିଛି ଜଣ ଆକ୍ୟୁଜ୍ ଇନଭଲ୍ଭ ଅଛନ୍ତି, ଯାହାଙ୍କର ନାଁ ଆମେ ଆସର୍ଟନ୍ କରିସାରିଛୁ, କିନ୍ତୁ in due course of investigation ତାକୁ ବି ଆମେ ଆରେଷ୍ଟ କରିବାକୁ ଯାଉଛୁ। ଆଉ ଯାହା ଜଣାପଡ଼ିଛି ପ୍ରାଥମିକ ତଦନ୍ତରୁ କି ଏଇ ଯେଉଁ ଆକ୍ୟୁଜ୍ ମାନଙ୍କର ଆଗରୁ ବି କେସ୍ ରହିଛି, ଯେମିତି ଡେରାବିଶ PS case number 188/23, Basudevpur PS case number 285/23, ତା ସହିତ ଆମ ଜିଲ୍ଲାରେ ଧାମରା PS case number 42/23 ଆଉ ଧୁସୁରୀ PS case number 36/24, ଯେଉଁଟାକି ଏବେ ହେଇଛି। ଏଗୁଡ଼ାରେ ବି ଏଇ ସେମ୍ ଆକ୍ୟୁଜ୍ ଇନଭଲ୍ଭ ଅଛନ୍ତି, ଯେଉଁଥିରେ କି ଭିକ୍ଟିମ୍ ମାନେ ଅଲଗା ଅଛନ୍ତି। ଆଜି ଆମେ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରୁଛୁ ଆଉ ସବସିକ୍ୱେଣ୍ଟଲି ଆମେ ଫ୍ୟୁଚରରେ ଅଲଗା ଯେଉଁମାନେ ଆକ୍ୟୁଜ୍ ଅଛନ୍ତି, ତାଙ୍କୁ ବି ଖୁବ୍ ଶୀଘ୍ର ଧରିବାକୁ ଯାଉଛୁ।
ବଡ଼ ସ୍କାମ୍ ଅଛି ତ ଭଦ୍ରକ ଜିଲ୍ଲା, ଅନ୍ୟ ଜିଲ୍ଲାରେ କି ଏମିତି ଘଟଣା ଆପଣଙ୍କ ପାଖକୁ ଆସିଛି?
ଡେଫିନେଟ୍, ଯେମିତି ମୁଁ କହିଲି କି ଏମାନେ ଗୋଟେ ଇଣ୍ଟରଷ୍ଟେଟ୍ ଅପରେସନ୍ ଭଳିଆ ଚଲେଇଛନ୍ତି। ଡେରାବିଶରେ ବି ୟାଙ୍କର କେସ୍ ଅଛି, ତ ଏଭଳିଆ ବିଭିନ୍ନ ଥାନାରେ ତାଙ୍କର ମାନେ ଚାଲିଛି ଏଭଳିଆ ମୋଡସ୍ ଅପରାଣ୍ଡି। ଆଉ ଆକ୍ୟୁଜ୍ଡ ଯାହା ଜଣାପଡ଼ିଛି, ଖାଲି ଭଦ୍ରକ ଜିଲ୍ଲା ନୁହେଁ, ଇଏ ପ୍ୟାନ୍ ଓଡ଼ିଶାରେ ୟାଙ୍କର ନେଟୱାର୍କ ଅଛି। ଆଉ ଏଥିରେ ବି ବହୁତ ସାରା ଏଭଳିଆ ଯେଉଁମାନେ ରେକି କରୁଛନ୍ତି। ମାଷ୍ଟର ମାଇଣ୍ଡ ତ ଏଯାଏଁ ଯାହା ଆମ ଇନଭେଷ୍ଟିଗେସନ ଜଣାଅଛି, କୁନା ଓରଫ ପ୍ରିୟରଞ୍ଜନ ନାୟକ। ଆଉ ଜଣେ ତାଙ୍କର ସମ୍ପର୍କୀୟ ଅଛନ୍ତି, ଯାହାଙ୍କର ନାଁଟା ଏବେ ଡିସକ୍ଲୋଜ୍ କରିବା ଠିକ୍ ହେବନି, ଯେହେତୁ ଇନଭେଷ୍ଟିଗେସନ ଚାଲିଛି। ଏମାନେ ଦୁଇ ଜଣ। ହଁ, ଆମର ଯେତେବେଳେ ଆମେ ଆଣ୍ଟିସିଡେଣ୍ଟ ମାଗିଥିଲୁ, ସେ ସମୟରେ ଆମେ ଥାନାମାନଙ୍କୁ ଇଣ୍ଟିମେସନ ଦେଇଥିଲୁ। ଧନ୍ୟବାଦ।
ପକେଇଦେବା ଆଗେ। ଆଉ ଆପଣ ପରିଚୟ ଦିଅନ୍ତୁ ନା କ'ଣ?
ମୋ ନାଁ ନାରାୟଣ ସେଠୀ, ଘର ବଣିଆ, ବାପାଙ୍କ ନାଁ ରାଧାକାନ୍ତ ସେଠୀ।
କ'ଣ ଘଟଣା କ'ଣ ଆକ୍ଚୁଆଲି, କେମିତି କ'ଣ ଆପଣ ଠକେଇର ଶିକାର ହେଲେ?
16 ତାରିଖ ରାତି 9:30 ପାଖାପାଖି ହେବ, ବଡ଼ ଭାଇ ମୋତେ ଫୋନ୍ କଲେ। କହିଲେ ଏମିତିକି ମୋତେ ଜଣେ ଫୋନ୍ କରି କହୁଛି, ମୋ ପାଖରେ 100 ଟଙ୍କିଆ, ପୁରୁଣା 100 ଟଙ୍କିଆ, 50 ଟଙ୍କିଆ ବହୁତ ଗୁଡ଼ାଏ ହଜାର କୋଟି ଭଳି ଅଛି, ଆଉ ମୁଁ ତାକୁ 5 ଲକ୍ଷ ମୋତେ କହିଛନ୍ତି ଦେବା ପାଇଁ, 5 ଲକ୍ଷ ଦେଲେ।
କିଏ ସେ ଫୋନ୍, କିଏ ଫୋନ୍ କରିଥିଲା?
ଆମ ଭାଇ, ବଡ଼ ଭାଇ ହରିହର ସେଠୀ।
ସେ ଲୋକ କିଏ ଫୋନ୍ କରିଥିଲା?
ଲୋକଙ୍କ ନାଁ ମୁଁ ଜାଣିନି ଭାଇ, ମୋତେ କହିନଥିଲେ। ମୁଁ ତାପରେ କହିଲି, ଠିକ୍ ଅଛି, ଯଦି ଏ କଥା କହୁଛୁ ତାହେଲେ କଥା ହ, ମୁଁ ପଇସା ଆରେଞ୍ଜ କରୁଛି। 16 ତାରିଖ, 17 ତାରିଖ ଦିନ ସକାଳୁ ମୋତେ ଭାଇ ଫଟୋ ପଠାଇଲେ, 100 ଟଙ୍କିଆ ଫଟୋ। ଏଇ ଫଟୋ ସେ ପଠାଇଛନ୍ତି, ଦେଖନି ଚଳିବ ନା? ମୁଁ କହିଲି, ହଁ, ଇଏ ନୋଟ ତ ଚଳୁଛି ବ୍ୟାଙ୍କରେ। ହଉ ଠିକ୍ ଅଛି, କଥା ହ। କଥା ହେଇକି ଭାଇ ମୋତେ 12ଟା ବେଳକୁ କହିଲେ, ହଁ ମୁଁ କଥା ହେଇଛି, ଆଉ ପଇସା ତୁ ଆରେଞ୍ଜ କରିଛୁ ନା? ମୁଁ କହିଲି, ହଁ, ପଇସା ମୁଁ ଆରେଞ୍ଜ କରିଦେଇଛି। ହଉ ଠିକ୍ ଅଛି, ତୁମେ କଥା ହୁଅ। ଭାଇ ସେଇଠୁ କଥା ହେଇକି 4ଟା ବେଳକୁ ମୋତେ ଫୋନ୍ କରି କହିଲେ, ହଁ ଆମେ କଥା ହେଇଛି, ଆମେ କାଲି ସକାଳୁ ଯିବା ପାଇଁ କହିଛନ୍ତି ଚଣ୍ଡିଖୋଲ ପାଖକୁ। ଚଣ୍ଡିଖୋଲ ପାଖକୁ ଭାଇଙ୍କର ମୋର ଗଲୁ। ଚଣ୍ଡିଖୋଲ ATMରୁ ଲକ୍ଷେ ଟଙ୍କା ମୁଁ ଉଠେଇଛି। ଉଠେଇଲା ପରେ ତାଙ୍କୁ ଫୋନ୍ କଲେ ବଡ଼ ଭାଇ। ଫୋନ୍ କରିକି କହିଲେ, ସେ କହିଲେ ଯେ ପାରାଦ୍ୱୀପ ଲାଇନ୍ରେ ଆସ, ଟୋଲ୍ ଗେଟ୍ ପରେ ଆମେ ଅଛୁ। ମୁଁ ମୋର ଗଲି, ଯାଇକି ଠିଆ ହେଲା ପରେ ପୁଣି ଫୋନ୍ କଲେ, ଭାଇ ଓହ୍ଲେଇକି ଟୋଲ୍ ଗେଟ୍ ପାର ହେଇଗଲେ। ଗଲା ପରେ ତାଙ୍କ ସହିତ ଭେଟ ହେଲେ, କଥା ହେଲେ, ଭାଇଙ୍କୁ ପଇସା 100 ଟଙ୍କିଆ ଗୁଡ଼ାଏ ଦେଖାଇଲେ। ଦେଖାଇଲା ପରେ ମୁଁ ଗାଡ଼ିରେ ଥିଲି। ଭାଇ ମୋତେ ଫୋନ୍ କଲେ, ହଉ ଠିକ୍ ଅଛି, ତୁ ଆସିକି ପଇସାଟା ଦେଖ। ମୁଁ ଯେତେବେଳେ ତାଙ୍କ ଗାଡ଼ି ପାଖକୁ ଗଲି, ମୋତେ କହିଲେ, କାହିଁକି ଲେଟ୍ କରୁଛ, ପଇସାଟା ନେଇକି ଆସ, ପଇସାଟା ନେଇକି ପଳାଅ। ମୁଁ ସେଇଠୁ ଆସିଲି। ଆସିକି ଗାଡ଼ିରୁ 5 ଲକ୍ଷ ଗାଡ଼ି ଡିକିରେ ରଖିଥିଲି, ନେଇକି ଗଲି। ନେଇକି ଗଲା ପରେ ତାଙ୍କୁ ମୁଁ ପଇସାଟା ଦେଲି। ଦେଲା ପରେ ମୋତେ ସେ ଯେଉଁ ବ୍ୟାଗ୍ଟି ଦେଲେ, ମୁଁ ନେଇକି ଆସିକି ଗାଡ଼ିରେ ପହଞ୍ଚିକି ଦେଖିଲା ବେଳକୁ ଚାବି ପଡ଼ିଛି। ଚାବିଟା ପଡ଼ିଛି ଯେତେବେଳେ ମୁଁ ଭାଇ କହିଲି, ଭାଇ ବ୍ୟାଗ୍ରେ ଚାବି ପଡ଼ିଛି, ଆଉ ତାଙ୍କୁ ଫୋନ୍ କର, ଚାବିଟା ଦେବେ। ଏତିକି କଥା ଭିତରେ ପଛକୁ ଅନେଇଲା ବେଳକୁ ସେ ପଳେଇ ଯାଇଛନ୍ତି। ଫୋନ୍ କଲେ ଭାଇ, ଫୋନ୍ କଲେ ଯେତେବେଳେ ତାଙ୍କ ନମ୍ବରଟି ରିଙ୍ଗ ହେଲା, ଫାଷ୍ଟ କାଟିଦେଲେ। ତାପରେ ଫୋନ୍ କଲା ବେଳକୁ ସୁଇଚ୍ ଅଫ୍। ତାପରେ ମୁଁ କହିଲି, ପ୍ରଥମ ଯିଏ ଫୋନ୍ କରିଥିଲା ତାଙ୍କୁ ଫୋନ୍ କର। ସିଏ ଫୋନ୍ ହେଲା, ରିଙ୍ଗ ହେଲା, ସିଏ ବି ଫୋନ୍ କାଟିଦେଇ ସୁଇଚ୍ ଅଫ୍ କରିଦେଲେ।
ସେ ଲୋକ କିଏ ଆକ୍ଚୁଆଲି? ଆପଣ ଯିଏ ଫୋନ୍, ଆପଣ ତାଙ୍କୁ ଚିହ୍ନିଛନ୍ତି କି?
ତାଙ୍କ ନାଁଟା ଭାଇ କ'ଣ କହୁଥିଲେ, ବୁଲୁପତି।
ଆଚ୍ଛା।
ଏବେ ଏବେ ଧରା ପଡ଼ିଲା ପରେ ମୁଁ ଜାଣିବା ପାଇଁ ପାଉଛି ଯେ ତାଙ୍କ ଘର ଦୋଳସାହି।
କୋଉଠି ଜାଣିଛନ୍ତି? ଆଚ୍ଛା, ସେ ଯେଉଁ ଟଙ୍କା ଆପଣ ଖୋଲିଲା ପରେ ଚାବି, ଟଙ୍କା କେତେ ଟଙ୍କା ଥିଲା ତା ଭିତରେ?
ଟଙ୍କା ମାତ୍ର 100 ଟଙ୍କିଆ 5ଟା ଥିଲା, ଫଳ କାଗଜ, ବାଲି ଆଉ ଇଟା।
ଆପଣ ଏବେ ସେ ଯେଉଁ ଆକ୍ୟୁଜ ଧରା ପଡ଼ିଲା ପରେ ଆପଣ କିଛି ଟଙ୍କା ଫେରି ପାଇଲେ କି?
ନା, ପାଇନାହିଁ।
ଅଦ୍ୟାବଧି କିଛି ପାଇନାହାନ୍ତି?
ନା।
ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।